ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକ କାର୍ଯ୍ୟକାଳକୁ ଚାକିରି କାଳରେ ଅନ୍ତର୍ଭୁକ୍ତ କରିବା ସହିତ ଆବଶ୍ୟକ ସଂଖ୍ୟକ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ, କନିଷ୍ଠ ଶିକ୍ଷକ, ଗଣଶିକ୍ଷକ ଓ ପାର୍ଟ ଟାଇମ୍ ଶିକ୍ଷକମାନଙ୍କୁ ନିୟମିତ କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ତଥା ପୁରୁଣା ପେନ୍ସନର ପୁନଃ ପ୍ରଚଳନ ପ୍ରଭୃତି ଦାବି ଜଣାଇ ପୋଲସରା ବ୍ଲକରେ କାର୍ଯ୍ୟରତ ଶତାଧିକ ଶିକ୍ଷକଙ୍କ ଉପସ୍ଥିତିରେ ଏକ ଦାବିପତ୍ର ବିଓଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏଥିରେ ପୋଲସରା ବ୍ଲକ ୟୁପିଟିଏଫ୍ ସଭାପତି ସୂର୍ଯ୍ୟନାରାୟଣ ପୃଷ୍ଟି, ସମ୍ପାଦକ ଅମିତାଭ ମିଶ୍ର, ପିଷ୍ଟା ସଭାପତି ସନ୍ନ୍ୟାସୀ ସାହୁ, ସମ୍ପାଦକ ଦିଲୀପ କୁମାର ସେଠୀ, ଜିଲ୍ଲା ସଂଘ ଉପସଭାପତି କୁଳମଣି ସାହୁ, ଜିଲ୍ଲା ସଂଘ ଉପସଭାପତି କୁଳମଣି ସାହୁ, ଓଜେଟିଏ ସଭାପତି ଦେବାଶିଷ ସାହୁ, ସମ୍ପାଦକ ସୁବୋଧ ସାହୁ, ଗଣଶିକ୍ଷକ ସଂଘ ସଭାପତି କିରଣ କୁମାର ଖଟେଇ, ସମ୍ପାଦକ ନାରାୟଣ ପଣ୍ଡା, ପିଟିଆଇ ସଂଘ ସଭାପତି ସୁକାନ୍ତ ବିଷୋୟୀ, ସମ୍ପାଦକ ପ୍ରତାପ କୁମାର ପଟ୍ଟନାୟକଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ନେତୃତ୍ୱ ନେଇଥିଲେ। ସରକାର ଏହି ଦାବିଗୁଡ଼ିକ ତୁରନ୍ତ ପୂରଣ ନକଲେ ଆସନ୍ତା 16 ତାରିଖରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ପୋଲସରାରୁ ରତ୍ନାକର ଗୌଡ଼ଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।